ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ମୁଗ ଉପରେ ଗୋଟେ ରେସିପି ବନେଇବାକୁ ଯାଉଛି। ସେଇଟା ହେଲା ଆମର, ତାକୁ କୁହନ୍ତି ଚନ୍ଦ୍ରକାନ୍ତି ପିଠା। ଆଉ ଅନ୍ୟମାନେ କିଛି ଲୋକ ଅଛନ୍ତି, ସେ କହନ୍ତି ଯେ ମୁଗ ପିଠା, କିନ୍ତୁ ମୁଁ ତାକୁ କୁହେ ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ପିଠା କରିବା ପାଇଁକି ଦେଖ, ମୁଁ ଆଣିଛି ଏଠି 250 ମୁଗ, ମୁଁ ବତୁରେଇକିରି ତାକୁ ରଖିଛି। ତା ପାଇଁକି ମୁଁ ଏଠି ରଖିଛି ନଡ଼ିଆ, ତାପରେ ମୁଁ ଏଠି ରଖିଛି ଚିନି, ଏଠି ମୁଁ ଟିକେ ରଖିଛି ଗୁଜୁରାତି ଗୁଣ୍ଡ କରିକିରି, ଏଠି ମୁଁ ରଖିଛି ଲୁଣ, ତାପରେ ଏଠି କିଛି ଘିଅ ଟିକେ ରଖିଛି, ତାପରେ ଛାଣିବା ପାଇଁକି ଏଠି ମୁଁ ରିଫାଇନ୍ ରଖିଛି, ଆଉ ଏଠି ପାଣି ରଖିଛି। ଗ୍ରାଇଣ୍ଡରରେ ବାଟିବା। ମୁଁ ଜାରରେ ମୁଗଟା ପକଉଛି। ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୋର ମୁଗଟା ବାଟି ହେଇଗଲା। କିଛି ମୁଁ ଏଇ ଗ୍ଲାସରେ ଫୁଲ ନୁହେଁ ତ, ଏଇ ପର୍ଯ୍ୟନ୍ତ ମୁଁ ମୁଗଟା ମାପିଥିଲି 250, ଏଇଟା ହେଇଛି 250 ଗ୍ରାମ ଏତିକି। ତେଣୁ ପାଣି ଫୁଟି ଆସିଲାଣି, ମୁଁ ତା ଦେହରେ ନଡ଼ିଆଟା ପକେଇ ଦଉଛି। ତାପରେ ଦେଖନ୍ତୁ, ମୁଁ ଚିନିଟା ପକଉଛି। ଚିନି ଆପଣଙ୍କ ମନ, ମାନେ ଆପଣଙ୍କର ଯେତିକି ଦରକାର ଆପଣ ପକେଇବେ। କିଏ ଅଧିକା ମିଠା ଖାଉଛି, କିଏ କମ୍ ମିଠା ଖାଉଛି, ସେଇ ହିସାବରେ ଆପଣ ପକେଇବେ। ଏଇଟା ଲୁଣ ମୁଁ ପକେଇଲି। ଏବେ ଦେଖନ୍ତୁ, ଯୋଉ ଗୁଜୁରାତି ଛେଚିକିରି ରଖିଥିଲି ତାକୁ ମୁଁ ପକେଇ ଦଉଛି, କିଛି ଘିଅ ଦେଇ ଦଉଛି। ଏବେ ଟିକେ ଘାଣ୍ଟିବା। ଚିନିଟା ମୁଁ ପକେଇଛି, ତଳେ ଚିନିଟା ଲାଗିଯିବ। ବାରମ୍ବାର ଘାଣ୍ଟିଲେ ସବୁ ଜିନିଷ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଯୋଉ ମୁଗକୁ ବାଟିକି ରଖିଥିଲି ତାକୁ ମୁଁ ଆସ୍ତେ ଆସ୍ତେ ପକଉଛି। ଦେଖନ୍ତୁ, ଏମିତି ବାରମ୍ବାର ବାରମ୍ବାର ନୂଆ ଖଡ଼ିକାରେ ଏମିତି କରିବେ, ନଚେତ ଲାଗିଯିବ ତଳେ। ଦେଖନ୍ତୁ, ଟିକେ ବହଳ ହେଇ ଆସିଲାଣି, ଆଉ ଟିକେ ଟାଣ ହବ। ଏବେ ତାକୁ ଆମେ ଏଇ ଥାଳି ଦିହକୁ କାଢ଼ିଦବା। ଏବେ ଦେଖନ୍ତୁ, ଆମେ ଗୋଟେ ଥାଳି ଦିହରେ ଆଗରୁ ତା ଦେହରେ ଘିଅ ମାରିକିରି ରଖିଦେଇଛି, କାହିଁକିନା ଥାଳି ଦିହରେ ଲାଗିଯିବ। ଘିଅ ଟିକେ ମାରିଦେଲେ ଆଉ ଥାଳି ତଳେ ଲାଗି ରହିବନି। ଆମେ ଏମିତି ଯନ୍ତଣୀକି ଥାଳି ଦିହରେ ଅଜାଡ଼ି ଦେବା। ଅଜାଡ଼ି ଦେଇକିରି ଏମିତି ପ୍ଲେନ୍ କରିକିରି ତାକୁ ଛାଡ଼ିଦେବା କିଛି ସମୟ। ସେ ଥଣ୍ଡା ହେଲା ପରେ ଆମେ ତାକୁ କାଟିକିରି ଖଣ୍ଡ ଖଣ୍ଡ କରିକିରି ଆମେ ଛାଣିବା। ଦେଖନ୍ତୁ, ଏପଟେ ମୋର ଯନ୍ତଣୀଟା ଟାଣ ହେଇଗଲାଣି, ଥଣ୍ଡା ହେଇ ଆସିଲାଣି ଟିକେ। ତାପରେ ମୁଁ ଏଠି କଡ଼େଇଟା ବସେଇଦେଲି ଗ୍ୟାସରେ। କଡ଼େଇ ବସେଇକିରି ଏପଟେ ମୁଁ କିଛି ତେଲ ଢାଳିବି। ତେଲ ତାତୁଥିବ, ମୁଁ ୟାକୁ ପିସ୍ ପିସ୍ କରି କାଟିବି। କଡ଼େଇରେ ଢାଳୁଛି, ଦେଖନ୍ତୁ। ଏବେ ମୁଁ ଏ ଯନ୍ତଣୀକି ମୁଁ କାଟୁଛି। ପିସ୍ ପିସ୍ ଆମେ ବାହାର କରିବା, ବାହାର କରି ତାକୁ ଛାଣିବା। ଆମେ ଏମିତି ଗୋଟେ ଗୋଟେ ପିସ୍ ଛାଡ଼ିବା। ଏବେ ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ ପିସ୍ ଛାଡ଼ିବା। ଏବେ ଦେଖନ୍ତୁ, ଆମର ହେଇଗଲା। ମୋର ଚନ୍ଦ୍ରକାନ୍ତି ପିଠା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ ନା। ଏବେ କରିଦେଲେ ମୁଁ ଯେଉଁ ଯେଉଁ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ଆଗ ଦେଖିପାରିବେ।